ଗତକାଲିଠାରୁ ଗୁଣପୁର ସହରରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ବୁଲିବା ସହ ଗୁଆ ଚାଉଳ ସଂଗ୍ରହ ଅଭିଯାନ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ଏହି ରଥ ଦୁଇଟି ମନ୍ଦିର ପରିସରରୁ ଏକ ପଟୁଆରରେ ବାହାରି 10 ଓ 11 ନମ୍ବର ୱାର୍ଡର ପୁରୁଣା ଗୁଣପୁର, ମୋତିଲାଲ ନଗର ଇତ୍ୟାଦି ଅଞ୍ଚଳରେ ପ୍ରତ୍ୟେକ ଘର ବୁଲି ସଂଗ୍ରହ କରିଛି ଗୁଆ ଓ ଚାଉଳ। ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ସହ ଜୟ ଜଗନ୍ନାଥ ଧ୍ୱନି ଦେଇ ସାହି ଗଳି ସବୁ ବୁଲିଛି ଏହି ରଥ। ପୌର ପରିଷଦ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିପାଇଁ ସ୍ଥାନୀୟ ଜଗନ୍ନାଥ ମନ୍ଦିରର ମୁଖଶାଳ ଆରମ୍ଭ କରି ଗରୁଡ଼ ସ୍ତମ୍ଭ, 22 ପାହାଚ, ମନ୍ଦିର ଚୂଡ଼ା, ନାଟ ମଣ୍ଡପ ଚାରିଆଡ଼େ ଫୁଲରେ ସୁନ୍ଦର ଭାବେ ସଜାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ନିଜେ ଏ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଆସନ୍ତା 13 ତାରିଖ ଯାଏ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଦୁଇଟି ରଥ ଆଜି ଦୁଇଟି ୱାର୍ଡ ସାରିଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ୱାର୍ଡରେ ଏହି ଅଭିଯାନ ଚାଲିବ ବୋଲି ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ସାରକା, କାଉନସିଲର ଦେବୀ ଆଚାର୍ଯ୍ୟ, ବାବୁଲା ଦାସ, ଭାଗୀରଥୀ ବିଷୋୟୀ, ଶାନ୍ତନୁ ରଥ, ଶିବପ୍ରସାଦ ପାଢ଼ୀ, ଦେବେନ୍ଦ୍ର ଶବର, ମମତା ଶତପଥୀ, ଏମ୍ ରାଧା, ସବିତା ବାଉରୀ, ଶାନ୍ତନୁ ରଥ, ନିରୁ ଶ୍ରୀରାମ, ଡି ପ୍ରଶାନ୍ତି, ଶାନ୍ତି ବାଉରୀ, ସୁଲୋଚନା ପ୍ରଧାନ, ରଶ୍ମିତା ପଟ୍ଟନାୟକ, ବାପି ଶବର, ରଶ୍ମି ପାତ୍ର, ଲଳିତା ଶବର, ଚେପାଲି ସରସ୍ୱତୀ ପ୍ରମୁଖଙ୍କ ସମେତ ବିଜେଡି ଯୁବନେତା ରାମପଣ୍ଡା ଓ ସମସ୍ତ ପୌର କର୍ମଚାରୀ ଉପସ୍ଥିତ ଥିଲେ। ତିରୁପତି ମହାନ୍ତି ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ।
ନିର୍ବାହୀ ଅଧିକାରୀ, ଗୁଣପୁର ପୌର ପରିଷଦ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସେଇ 17 ତାରିଖ ଯେଉଁ ଅଛି, ତା ଅବସରରେ ଆମେ ଗୁଣପୁର ପୌର ପରିଷଦରେ ଏକ ରଥ, ପରିକ୍ରମା ରଥ ଆମେ ବୁଲାଉଛୁ ଏବଂ ଗୁଣପୁର ପୌର ପରିଷଦ ସମସ୍ତ ୱାର୍ଡ଼ ଘରୁ ଘରୁ ଯାଇ ସିଏ ଚାଉଳ ଏବଂ ଗୁଆ ଯେଉଁମାନେ ଅର୍ପଣ କରିବେ, ସେଇଟା କଲେକ୍ସନ୍ କରିକି ଆମେ ପୁରୀ ପଠାଇବାର ପ୍ଲାନିଂ କରୁଛୁ।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଥିଲା, ଆମ ଗୁଣପୁର ପୌର ପରିଷଦର ଆଜି ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଏହି ରଥ ମାଧ୍ୟମରେ ପ୍ରତି ୱାର୍ଡ଼ରେ, ପ୍ରତି ଘର ଘର ବୁଲି ଏ ପରିକ୍ରମଣ ପ୍ରକଳ୍ପ ପାଇଁ ପ୍ରତି ଘରରୁ ଚାଉଳ, ଗୁଆ ସ୍ୱ ଇଚ୍ଛାରେ ଭକ୍ତଙ୍କ ଦ୍ୱାରା ଘର ଘର ବୁଲି ଏସବୁ କଲେକ୍ସନ୍ କରାହେବ। ଏହା ଶ୍ରୀମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରକୁ ପରବର୍ତ୍ତୀ ସମୟରେ 17 ତାରିଖରେ ଏହି ଅର୍ପଣ କରାହେବ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।